ହାଏ ଫ୍ରେଣ୍ଡସ୍, ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ ଆଉ ସବୁବେଳେ ମଧ୍ୟ ଏମିତି ହସୁ ବି ଥାଆନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ତ ଫାଷ୍ଟ ଦେଖିନିଅନ୍ତୁ ଆମ ଧନକୁ ଟିକେ, ବେଟା ହାଏ କରିଦିଅ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି। ମୋର ହେୟାର୍ ଆଜି ୱାଶ୍ କରିଛି, ଦେଖିପାରୁଥିବେ ଆପଣ। ତ ମୁଁ କେମିତି ହେୟାର୍ ୱାଶ୍ କରୁଛି ଆଉ କେଉଁ ସାମ୍ପୁ ଲଗାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପାଖରେ କିଛି ଭଲ ଆଇଡ଼ିଆ ଥିବ, ତ ସେଇଟା ମୋତେ ଜଣେଇବେ। ଆଉ କେଉଁ ସାମ୍ପୁ ଲଗେଇଲେ ହେୟାର୍ ପାଇଁ ଆକ୍ଚୁଆଲି ବହୁତ ଭଲ, ତ ସେଇଟା ଯଦି କିଛି ବି ଆଇଡ଼ିଆ ଥିବ, ମୋତେ ଆପଣମାନେ କହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ହିମାଲୟର ଆଣ୍ଟି ହେୟାର୍ ଫଲ୍ ସାମ୍ପୁ ହିଁ ୟୁଜ୍ କରେ। ଏଇ ସାମ୍ପୁଟା ଆକ୍ଚୁଆଲି 3 ଇୟର୍ସ ହେଇଗଲାଣି ମୁଁ ୟୁଜ୍ କରୁଛି, ତ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଆଗରୁ ଗାର୍ନିୟରର ସାମ୍ପୁ ୟୁଜ୍ କରୁଥିଲି ଆଉ ଗାର୍ନିୟର ବି ଆୟୁର୍ବେଦିକର ସାମ୍ପୁ ଥିଲା ଆଉ ହିମାଲୟ ବି ଆୟୁର୍ବେଦିକ ସାମ୍ପୁ, ତ ସେଥିଲାଗି ହିଁ ମୁଁ ୟୁଜ୍ କରେ। ଯେହେତୁ ଆୟୁର୍ବେଦିକ ପ୍ରଡ଼କ୍ଟ, ତ ନିହାତି ଭାବେ ଭଲ ହେଇଥିବ। ଆଉ ହିମାଲୟର ବି ବେବି ପ୍ରଡ଼କ୍ଟ ସବୁ ଆସୁଛି, ତ ନିହାତି ହିମାଲୟ ପ୍ରଡ଼କ୍ଟ ସବୁ ଭଲ ଆଉ ସେ ବି ଆୟୁର୍ବେଦିକ ପ୍ରଡ଼କ୍ଟ, ତେଣୁ ମୁଁ ୟୁଜ୍ କରେ। ତ ଆପଣମାନେ କେଉଁ ସାମ୍ପୁ ୟୁଜ୍ କରନ୍ତି, ମୋତେ ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଆଉ କେଉଁ ସାମ୍ପୁ ୟୁଜ୍ କଲେ ବହୁତ ଭଲ ବି, ଯଦି କିଛି ଆଇଡ଼ିଆ ଥିବ ମୋତେ କହିବେ। ତ ଦେଖନ୍ତୁ, ମୁଁ ଯେତେବେଳେ ସାମ୍ପୁ ବି ୟୁଜ୍ କରେ, ଟିକେ ପାଣି ମିକ୍ସ କରିକି ୟୁଜ୍ କରେ, କାହିଁକିନା ସାମ୍ପୁଟା ଯଦି ଡାଇରେକ୍ଟ ଆମେ ହେୟାର୍ ରୁଟ୍ରେ ଲଗେଇବା, ତ ସାମ୍ପୁରେ କେମିକାଲ୍ ଥାଏ, ତ ଡାଇରେକ୍ଟ ହେୟାର୍ ରୁଟ୍ରେ ଲାଗିଯିବ। ତ ଏମିତି ପାଣି ମିକ୍ସ କରିକି ଲଗେଇଲେ ଟିକେ ବେଶୀ କେମିକାଲଟା ଲାଗିବନି। ସେମିତି ନୁହେଁ ଯେ କେମିକାଲ ଲାଗିବନି, ତ ପାଣି ମିକ୍ସ କଲେ ମାନେ ଆମର ଚୁଟି ମୂଳରେ ଟିକେ କେମିକାଲ ବେଶୀ ଲାଗିବନି। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ସାମ୍ପୁ କ୍ୱାଣ୍ଟିଟି କମ୍ ଅଛି, ତ ଆପଣ ଯଦି ପାଣି ଟିକେ ମିକ୍ସ କରିକି ଲଗେଇବେ ନା, ତ ବହୁତ ଫେଣ ହେଇଯାଏ ଆଉ ସାମ୍ପୁ ବି ଚୁଟିକି ଆରାମସେ ହେଇଯାଏ। ଯଦି କମ୍ ସାମ୍ପୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଟିକେ ପାଣି ମିକ୍ସ କରି ଲଗେଇବେ, ଆରାମସେ ହେଇଯିବ। ଯଦି କିଛି ମିଷ୍ଟେକ୍ ଥିବ, ମୋତେ ନିହାତି ଭାବରେ କହିବେ। ରହିଲି, ବାଏ ବାଏ।